ଶ୍ରାବଣ ସରିଲା, ହେଲେ ଫଳିଲାନି ଫସଲ। ବିଲରେ ଜଳିଗଲା ଚାଷୀର ବର୍ଷକର ପରିଶ୍ରମ, ଯାହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳ ପଞ୍ଚାୟତର ଚାଷର ଇଏ ଚିତ୍ର ସାମ୍ନାକୁ ଆସିଛି। ଚାରିପଟେ ପାଣି, ହେଲେ ପାଣି ଅଭାବରୁ ଚିଲିକା ଟାପୁରେ ଧାନ ବିଲ ପୋଡ଼ି ନଷ୍ଟ ହୋଇଛି। ଋଣ ଆଣି ଚାଷ କରିଥିବା ଚାଷୀ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି।
ଚାଷୀ ଏବେ ଧାନ ତାର ଅମଳ କରିଥାନ୍ତା, ଅମଳ କରିବା ସମୟରେ ତାର କ୍ଷେତକୁ ଦେଖିଲା ବେଳକୁ ପାଣିର ଅଭାବ ଏବଂ ଯେଉଁ ଧାନ କ୍ଷେତ୍ରରେ ଯେଉଁ ପରିମାଣର ଧାନ ହେବା କଥା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏବଂ ପୁରା ଯେଉଁ ବଡ଼ଅଁଳ ପଞ୍ଚାୟତର ବଡ଼ଅଁଳ ଗାଁର ଯେଉଁ ଧାନ ବିଲ ପୁରା ନଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, ପୁରା ଚିତ୍ର ଦେଖାଇବି। ବର୍ତ୍ତମାନ ଏହି ସମୟରେ ଧାନ ଅମଳ ହୋଇଥାନ୍ତା। ଦେଖନ୍ତୁ କେଉଁଭଳିଆ ଭାବରେ ପୁରା ଧାନ ଅମଳ ହେବା ପୂର୍ବରୁ ପୁରା ବିଲରେ ପାଣି ନାହିଁ, ପୋଡ଼ିକି ପୁରା ଛାରଖାର ହେଇଯାଇଛି। ଏହି ସମୟରେ ଯେଉଁ ଋଣ କର୍ଜ କରି ଚାଷୀଟିଏ ତାର ଚାହିଁ ବସିଥିବ କିପରି ଯେହେତୁ ଋଣ ଭାର ଶୁଝିବା ପାଇଁ ଏଇ ଧାନକୁ ବିକ୍ରି କରିଥାନ୍ତା ଏବଂ ସେ ଯେଉଁ ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତା। ଦେଖନ୍ତୁ ପୁରା ଦୃଶ୍ୟ, ଏହି ସ୍ଥାନରେ ରହିଛନ୍ତି ବଡ଼ଅଁଳ ପଞ୍ଚାୟତର ଯେଉଁ ବଡ଼ଅଁଳ ଗାଁର ଚାଷୀମାନେ। ଶତାଧିକ ଚାଷୀ ବିଲକୁ ଆସିଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଯେଉଁ ବିଲକୁ ଦେଖି ପୁରା ଭାଙ୍ଗି ପଡ଼ିଛନ୍ତି। କିପରି ଯେଉଁ ଚଳିତ ବର୍ଷ ଧାନ ଫସଲ କିପରି ସେମାନେ ଯେହେତୁ ଉଦ୍ଧାର କରିବେ, ଧାନକୁ ସଞ୍ଚୟ କରିବେ, ତାହା ମଧ୍ୟ ସେମାନଙ୍କର ଚିନ୍ତାର ବିଷୟ ହେଇଛି। ସିଧାସଳଖ ଯିବା, ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ବଡ଼ଅଁଳ ପଞ୍ଚାୟତର ଚାଷୀମାନେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ଅଳିଛ ବୃତ୍ତିରେ ଦେଖୁଛୁ ପୁରା ଧାନ ଗଛ ରହିଛି, ପାଣି ନାହିଁ ଏବଂ ଧାନ ମଧ୍ୟ ଶିଶା ନାହିଁ, କ'ଣ କହିବେ ଏ ସଂକ୍ରାନ୍ତରେ?
ଏ ତ ବହୁତ କଷ୍ଟ କରିକି ଧାନ କରାଯାଇଥିଲା ଏ ବର୍ଷ ଏଇ ଯେଉଁ ବର୍ଷା ଅଭାବରୁ। ତାପରେ ଏବେ ଯାହା ଯେମିତି ଆମେ ମଟର ଲଗେଇଛୁ, ପାଣି ଲଗେଇକିରି ଆକୁ ଆଉ ଇଏ ରୁଆ ବ୍ୟବସାୟ କରିଥିଲୁ। ତାପରେ ରୁଆ ବ୍ୟବସାୟ ପରେ ମଧ୍ୟ ଧାନ ମଧ୍ୟ ସବୁ ନଷ୍ଟ ହେଇଛି, କିଛି ନାହିଁ, ପାଣି ଯୋଗୁଁ କିଛି ନାହିଁ ପୁରା ଟୋଟାଲି। ଯିଏ ଯେମିତି ଧାର କରଜ ଜାଣିଥିଲେ କିନ୍ତୁ ସୁଝିବ ମାନେ ସମସ୍ତେ ପୁରା ବ୍ୟତିବ୍ୟସ୍ତ ପୁରା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗି କେମିତି ଏଇ ଜିନିଷ କେମିତି ଆମର ସହାୟତା ମିଳିଲେ ଆମେ ସମସ୍ତେ ଆ ଭିତରେ ଉପକୃତ ହେବୁ।
ନିଶ୍ଚିତ ଏକ ଚାଷୀ ଯେଉଁ ଚାଷୀ କୂଳରେ ଏକ ଛନକା ପଶିଛି। ସେମାନେ ମଧ୍ୟ ଯେହେତୁ ଯେଉଁ ଧାନ ତାଙ୍କର ଛାରଖାର ହେଇ ପଡ଼ିଛି, ପାନୀୟ ଜଳର ଏଠି ଯେଉଁ ପାଣି ଏଠି ଅଭାବ ରହିଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କର ଚାଷ ଜମି ଅଳିଛ ବୃତ୍ତି, ବର୍ତ୍ତମାନ ଯେଉଁ ଚାଷ ଏଇ ସମୟରେ ଚାଷ ଯେଉଁ ଧାନଟି କଟା ହେଇଥାନ୍ତା, ବର୍ତ୍ତମାନ ପାଣି ନାହିଁ କି ଧାନର ଶିଶା ନାହିଁ, କ'ଣ କହିବେ ସଂକ୍ରାନ୍ତି?
ଦେଖନ୍ତୁ, କୃଷ୍ଣପ୍ରସାଦ ପାଇଁ ଏଇଟା ନୂଆ କଥା ନୁହଁ। ଆମେ ଅତୀତରେ ଦେଖିଛୁ, ପ୍ରତ୍ୟେକ ବର୍ଷ ନିଶ୍ଚିତ କିଛି ନା କିଛି ଏଠି ଧୋଇ ହେବ, ନହେଲେ ମରୁଡ଼ି ହେବ। ତା ବ୍ୟତୀତ ଏଇଠି ଲୋକ ଧାନ ସମସ୍ତେ ଚାଷୀମାନେ, ଏଠାକାର 80% ଲୋକ ହେଉଛନ୍ତି ଚାଷୀ ଆଜ୍ଞା। କୃଷ୍ଣପ୍ରସାଦର ଲୋକ ସମସ୍ତେ ସମବାୟ ବ୍ୟାଙ୍କରୁ ବା ଯେକୌଣସି କିଏ ଋଣ ବାଡ଼ି କରିକି ସବୁ ଲୋନ୍ ଆଣିଥାନ୍ତି ଧାନ ଚାଷ କରିବା ପାଇଁ। ତ ଆଜିକାଲି ଜାଣିଥିବେ ଯେଉଁ ଦରଦାମ ଯେଉଁ ଭଳିଆ ବଢ଼ି ଚାଲିଛି, ଗୋଟେ ଜମି ଜଣେ ଚାଷ କରୁଛି ମାନେ ଗୋଟେ ଏକର ଜମିରେ ମିନିମମ୍ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। କିନ୍ତୁ ଦେଖନ୍ତୁ ଆଜିର ଯେଉଁ ଅବସ୍ଥା, ଚାଷୀ ବର୍ତ୍ତମାନ ମୁଣ୍ଡ ପାତିକି ବସିଛନ୍ତି ସମସ୍ତେ। ଦେଖନ୍ତୁ, ଆମ ଗାଁର ସବୁ ବ୍ୟକ୍ତି ଆଜି ମୁଣ୍ଡ ପାତିକି ବସିଛନ୍ତି। ଯଦି ବର୍ଷା ଅଭାବରୁ ଯଦି ଏମିତି ଫସଲ ଧାନ ଆଦାୟ ନ ହେବ, ତାହେଲେ ଚାଷୀ ବଞ୍ଚିବ କେମିତି, ଖାଇବ କେମିତି, ତାର ପିଲାମାନଙ୍କୁ ପାଠ ପଢ଼ାଇବ କେମିତି, ତାଙ୍କ ପରିବାର ପ୍ରତିପୋଷଣ କରିବ କେମିତି?
ଲକ୍ଷ ଲକ୍ଷ ଟଙ୍କା ସାରି ଏ ଧାନ କ୍ଷେତକୁ ଆସି ଧାନ କରିଥିଲୁ, ଯେହେତୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କ'ଣ କହିବା ଆଜ୍ଞା, ଆପଣଙ୍କ ଗାଁରେ ଦେଖିଲୁ ଆପଣ ଚାଷ ବିଲକୁ ଆସିଛନ୍ତି, ଆପଣ ଜଣେ ଚାଷୀ, ଚାଷୀ ବିଷୟରେ କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କଠୁ ଋଣ କରିକି ଆମେ ଆଜ୍ଞା ଚାଷ କରିଥିଲୁ, ବହୁତ କ୍ଷୟକ୍ଷତି ହେଲାଣି ଆଉ ଆମର ବିଲ ଶୁଖି ଯାଇଛି। ଆଉ ଆମେ ସରକାର ସହାୟତା ମିଳିଲେ ଆମେ ଯେହେତୁ ଉପକୃତ ହୁଅନ୍ତୁ ବା ପରିବାର ଏଇଥିରେ ପ୍ରତିପୋଷଣ କରୁଥିଲୁ। ଆଜି ବିଲକୁ ଆସିଲା ବେଳେ ସବୁ ପୋଡ଼ି ଜଳି ନଷ୍ଟ ହେଇଯାଇଛି ବା ବିହନ ଆମକୁ ସଂଗ୍ରହ କରିବାକୁ ଆମ ପାଖରେ ସମ୍ବଳ ନାହିଁ ଆଜ୍ଞା। ଆପଣ ସହାୟତା ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଚାଷୀ ତାର ଯେଉଁ ଦୁଃଖ ଜଣାଉଛି, କିପରି ଯେଉଁ ତାର ଜମିକି କ୍ଷେତକୁ ଆସି ଦେଖେ ତ ସୀସାଟିଏ ନାହିଁ, ଧାନଟିଏ ନାହିଁ, ଖାଲି ଶୁଖିଲା ବିଲରେ ଯେଉଁ କ୍ଷେତ ପଡ଼ିଛି, ସେମାନଙ୍କର ଯେହେତୁ ଚିନ୍ତା ବଢ଼ିଯାଇଛି। ଏହି ସ୍ଥାନରେ କୃଷି ଅଧିକାରୀମାନେ ପହଞ୍ଚନ୍ତୁ, ଆକଳନ କରନ୍ତୁ। ଏ ଯେଉଁ ବଡ଼ଅଁଳ ପଞ୍ଚାୟତର ଚାଷୀମାନଙ୍କ ନିକଟରେ ଏହି ଦୁଃଖ ସମୟରେ ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ଯାହା ଆମ ଆଗରେ ନିବେଦନ କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।